ଓମ୍ ଶାନ୍ତି। ଆଜି 23 ମାର୍ଚ୍ଚ 2025। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 2 ନଭେମ୍ବର 2004। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ସ୍ୱ ଉପକାରୀ ହୋଇ ଅପକାରୀର ମଧ୍ୟ ଉପକାର କର। ସର୍ବଶକ୍ତି ସର୍ବଗୁଣ ସମ୍ପନ୍ନ ସମ୍ମାନଦାତା ହୁଅ। ସ୍ୱ ଉପକାରୀ ହୋଇ ଅପକାରୀର ମଧ୍ୟ ଉପକାର କର। ସର୍ବଶକ୍ତି ସର୍ବଗୁଣ ସମ୍ପନ୍ନ ସମ୍ମାନଦାତା ହୁଅ। ଆଜିର ୟାଦ ପ୍ୟାର। ଚାରିଆଡ଼ର ଅତି ସ୍ନେହୀ, ସର୍ବଦା ସ୍ନେହର ସାଗରରେ ଲବଲୀନ ଆତ୍ମାମାନଙ୍କୁ, ସଦା ସର୍ବଶକ୍ତିର ଅଧିକାରୀ ଶ୍ରେଷ୍ଠ ଆତ୍ମାମାନଙ୍କୁ, ସଦା ବାବାଙ୍କ ସମାନ ହେଉଥିବା ବାବାଙ୍କର ପ୍ରିୟ ଆତ୍ମାମାନଙ୍କୁ, ସର୍ବଦା ସୌମାନରେ ରହୁଥିବା ସମସ୍ତଙ୍କୁ ସମ୍ମାନ ଦେଉଥିବା ଏବଂ ସମସ୍ତଙ୍କର ମାନନୀୟ ହେଉଥିବା ଆତ୍ମାମାନଙ୍କୁ, ସଦା ସର୍ବ ଉପକାରୀ ଆତ୍ମାମାନଙ୍କୁ ବାପଦାଦାଙ୍କର ହାର୍ଦ୍ଦିକ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଆଶୀର୍ବାଦ ସ୍ୱୀକାର ହେଉ ଏବଂ ଏହା ସହିତ ବିଶ୍ୱର ମାଲିକ ଆତ୍ମାମାନଙ୍କୁ ନମସ୍ତେ। ବାପଦାଦାଙ୍କୁ ଆମ ପ୍ରିୟ ଆତ୍ମାମାନଙ୍କର ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଦାଦିଜୀଙ୍କ ସହିତ ସମ୍ମାନ ଦେବାରେ ନମ୍ବର 1 ପାସ୍ ଅଟ। ବହୁତ ଭଲ ଲାଗୁଛି। ସବୁ ଦାଦିମାନଙ୍କ ଉପସ୍ଥିତିରେ ମଧୁବନର ଶୋଭା ବଢ଼ିଯାଉଛି। ସଭା ଆଡ଼କୁ ଦେଖି ଏମାନଙ୍କୁ ଦାଦିମାନଙ୍କର ଉପସ୍ଥିତିର ଶୋଭା ଭଳି ଲାଗୁଛି, ଯେପରି ଦାଦିମାନଙ୍କର ଉପସ୍ଥିତି ଦ୍ୱାରା ମଧୁବନ ଶୋଭାୟମାନ ଦେଖାଯାଉଛି, ସେହିପରି ତୁମେମାନେ ଯଦିଓ ଦାଦି ନୁହଁ, କିନ୍ତୁ ଦିଦିମାନେ ଏବଂ ଦାଦାମାନେ ତ ଅଟ ନା? ତେଣୁ ସବୁ ଦିଦିମାନଙ୍କୁ ଏବଂ ସବୁ ଦାଦାମାନଙ୍କୁ ଏହି କଥା ଭାବିବାର ଅଛି ଏବଂ କରିବାର ଅଛି ମଧ୍ୟ। ଯେଉଁଠି ବି ରହୁଛ, ସେହି ସ୍ଥାନର ଶୋଭା ବୃଦ୍ଧି ହୋଇଯାଉ, ଯେପରି କୌଣସି ବି ସେଣ୍ଟରରେ ନିରସତା ରହିବା ଉଚିତ ନୁହେଁ, ଶୋଭନୀୟ ହେବା ଉଚିତ। ତୁମେ ସମସ୍ତେ ବିଶ୍ୱରେ ଶୋଭାବର୍ଦ୍ଧନକାରୀ ଆତ୍ମା ଅଟ। ତେଣୁ ଯେଉଁ ବି ସ୍ଥାନରେ ରହୁଛ, ତାହା ଆକର୍ଷଣୀୟ ସ୍ଥାନ ଦେଖାଯାଉ। ଠିକ୍ କଥା ନା? କାହିଁକି ନା ଦୁନିଆରେ ବିନାଶୀ ସୌନ୍ଦର୍ଯ୍ୟ ବହୁତ ରହିଛି, କିନ୍ତୁ ତୁମ ଜଣ ଜଣଙ୍କ ଦ୍ୱାରା ଅବିନାଶୀ ଶୋଭା ବା ସୌନ୍ଦର୍ଯ୍ୟର ବୃଦ୍ଧି ହେଉଛି। ଯଦି ନିଜେ ସର୍ବଦା ଖୁସିର, ଶାନ୍ତିର, ଅବିନାଶୀ ସୁଖର ସୌନ୍ଦର୍ଯ୍ୟରେ ସୁଶୋଭିତ ହୋଇ ରହିବ, ତେବେ ତୁମର ସ୍ଥାନ ମଧ୍ୟ ଶୋଭାୟମାନ ହୋଇଯିବ। କାହିଁକି ନା ସ୍ଥିତି ଆଧାରରେ ସ୍ଥାନରେ ମଧ୍ୟ ଶ୍ରେଷ୍ଠ ବାୟୁମଣ୍ଡଳ ସୃଷ୍ଟି ହୋଇଥାଏ। ତେଣୁ ସମସ୍ତଙ୍କୁ ଏହି କଥା ଚେକ୍ କରିବାର ଅଛି ଯେ ମୁଁ ଯେଉଁଠି ରହୁଛି ସେଠାକାର ସୌନ୍ଦର୍ଯ୍ୟ ଅଛି ତ, ଉଦାସୀ ନାହିଁ ତ, ସମସ୍ତେ ଖୁସିରେ ନାଚୁଛନ୍ତି ତ? କ'ଣ ଏହା ଠିକ୍ କଥା ନା? ତୁମେ ଦିଦିମାନଙ୍କର ତ କାମ ହିଁ ଏହା ଅଟେ, ଦାଦାମାନଙ୍କର ତ କାମ ହିଁ ଏହା ଅଟେ। ତେଣୁ ଦିଦି ଏବଂ ଦାଦାମାନଙ୍କୁ ଅନୁକରଣ କର। ଆଚ୍ଛା, ସବୁଆଡ଼ର ଯେଉଁ ସବୁ ସ୍ନେହୀ ପିଲାମାନେ ବାପଦାଦାଙ୍କୁ ଦିଲର ସହିତ ମନେ ପକାଉଛନ୍ତି ବା ପତ୍ର ଦ୍ୱାରା, ଇମେଲ୍ ଦ୍ୱାରା ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି, ସେହି ପିଲାମାନଙ୍କୁ ବାପଦାଦା ଦୂରରେ ଦେଖିନାହାନ୍ତି, ବରଂ ହୃଦୟ ସିଂହାସନ ଉପରେ ବସିଥିବାର ଦେଖୁଛନ୍ତି। ସବୁଠାରୁ ନିକଟ ସ୍ଥାନ ଦିଲ ଅର୍ଥାତ୍ ହୃଦୟ ଅଟେ ନା? ତେଣୁ ବାପଦାଦା ଦିଲର ସହିତ ଶୁଭେଚ୍ଛା ପଠାଇଥିବା ପିଲାମାନଙ୍କୁ ଆଉ କୌଣସି ଶୁଭେଚ୍ଛା ବାର୍ତ୍ତା ପଠାଉନାହାନ୍ତି, କାରଣ ସେମାନେ ତ ବାବାଙ୍କ ସ୍ମୃତିରେ ହିଁ ଅଛନ୍ତି ଏବଂ ବାବାଙ୍କୁ ନିଜ ହୃଦୟ ସିଂହାସନର ଅଧିକାରୀ ରୂପରେ ଦେଖୁଛନ୍ତି ଏବଂ ଏହି ବରଦାନର ପ୍ରତି ଉତ୍ତରରେ ଦେଉଛନ୍ତି, ଦୂରରେ ରହିଥିଲେ ମଧ୍ୟ ନମ୍ବର 1 ତୀବ୍ର ପୁରୁଷାର୍ଥୀ ଭବ। ଆଜିର ବରଦାନ: ଅବହେଳା ପଣିଆର ନିଦ୍ରାକୁ ଛାଡ଼ପତ୍ର ଦେଉଥିବା ନିଦ୍ରାଜିତ ଚକ୍ରବର୍ତ୍ତୀ ଭବ। ଅବହେଳା ପଣିଆର ନିଦ୍ରାକୁ ଛାଡ଼ପତ୍ର ଦେଉଥିବା ନିଦ୍ରାଜିତ ଚକ୍ରବର୍ତ୍ତୀ ଭବ। ଆଜିର ବିସ୍ତାର। ସାକ୍ଷାତକାର ମୂରତ ହୋଇ ଭକ୍ତମାନଙ୍କୁ ସାକ୍ଷାତକାର କରାଇବା ପାଇଁ ଅଥବା ଚକ୍ରବର୍ତ୍ତୀ ହେବା ପାଇଁ ନିଦ୍ରାଜିତ ହୁଅ। ଯେତେବେଳେ ଭୁଲି ଯାଉଛ ଯେ ଏହି ବିନାଶୀ କାଳ ଅଟେ, ଏହା ବିନାଶୀ କାଳ ଅଟେ, ଯେତେବେଳେ ଅବହେଳା ପଣିଆର ନିଦ ଆସିଯାଉଛି। ତେଣୁ ଭକ୍ତମାନଙ୍କର ଡାକରା ଶୁଣ, ଦୁଃଖୀ ଆତ୍ମାମାନଙ୍କର ଦୁଃଖର ଚିତ୍କାର ଶୁଣ, ତୃଷାର୍ତ୍ତ ଆତ୍ମାମାନଙ୍କର ପ୍ରାର୍ଥନାର ଶବ୍ଦ ଶୁଣ। ତାହାହେଲେ କେବେ ବି ଅବହେଳା ପଣିଆର ନିଦ ଆସିବ ନାହିଁ। ତେଣୁ ଏବେ ସର୍ବଦା ଜାଗ୍ରତ ଜ୍ୟୋତି ହୋଇ ଅବହେଳା ପଣିଆର ନିଦ୍ରାକୁ ଛାଡ଼ପତ୍ର ଦିଅ ଏବଂ ସାକ୍ଷାତକାର ମୂରତ ହୁଅ। ଆଜିର ସ୍ଲୋଗାନ, ଶରୀର ଅର୍ଥାତ୍ ତନ ମନ ଧନ ଏବଂ ମନ ବାଣୀ କର୍ମ ଯେଉଁଥିରେ ବି ବାବାଙ୍କର କର୍ତ୍ତବ୍ୟରେ ସହଯୋଗ ହେଲେ ଆମେ ସହଜରେ ଆପେ ଆପେ ସହଜଯୋଗୀ ହୋଇଯିବ। ଆଜିର ଅବ୍ୟକ୍ତ ଇଶାରା, ସତ୍ୟତା ଏବଂ ସଭ୍ୟତା ରୂପୀ ସଂସ୍କୃତିକୁ ଆପଣାଅ। 23 ନମ୍ବର ପଏଣ୍ଟ, ଯେପରି ବାବାଙ୍କର ଗଡ୍ is truth କହିଥାନ୍ତି, ତେଣୁ ସତ୍ୟତା ହିଁ ବାବାଙ୍କୁ ପ୍ରିୟ ଅଟେ। ଗାୟନ ମଧ୍ୟ ରହିଛି, ସଚ୍ଚେ ଦିଲ ପର ସାହେବ ରାଜି, ଅର୍ଥାତ୍ ସଚ୍ଚା ହୃଦୟବାନ ଆତ୍ମାମାନଙ୍କ ଉପରେ ସାହେବ ଅର୍ଥାତ୍ ବାବା ଖୁସି ଥାଆନ୍ତି। ତେଣୁ ହୃଦୟ ସିଂହାସନ ଯୋଗ୍ୟ ସେବାଧାରୀ ପିଲାମାନଙ୍କ ସମ୍ବନ୍ଧ ସମ୍ପର୍କରେ ସଂକଳ୍ପ ଏବଂ ବାଣୀରେ ସତ୍ୟତା ଏବଂ ସ୍ୱଚ୍ଛତା ଦେଖାଯାଉଥିବା ଏବଂ ସେମାନଙ୍କର ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ବାଣୀ ସତ୍ୟ ହୋଇଥିବ। ଆଚ୍ଛା, ଓମ୍ ଶାନ୍ତି।